ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 14 ତାରିଖ ମେ ମାସ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 20ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କଲେ ସରକାର, ଏବେ ମିଳିବ ଅଧିକ ଟଙ୍କା। ସଙ୍କଟ ମଧ୍ୟରେ ଅଧିକ ସାର ବ୍ୟବହାର ନ କରିବାକୁ ରବିବାର କୃଷକଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ବୁଧବାର କୃଷକଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14 ଖରିଫ ଫସଲର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରାଯାଇଛି। ଫଳରେ ଚାଷୀ ଏହିସବୁ କୃଷି ଉତ୍ପାଦ ବିକି ଏବେ ଅଧିକ ଦୁଇ ପଇସା ପାଇବେ। ତେବେ କେଉଁ ଶସ୍ୟର ଏମ୍ଏସ୍ପି କେତେ ବଢ଼ିଲା, ଆସନ୍ତୁ ଜାଣିବା। ମେ 13 ତାରିଖରେ କେନ୍ଦ୍ର ସରକାର ଧପଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ହରଡ଼ର ସର୍ବନିମ୍ନ ସହାୟକ ମୂଲ୍ୟ 450 ଟଙ୍କା ବୃଦ୍ଧି କରାଯାଇ 8450 କରାଯାଇଥିବା ବେଳେ ଧାନ ମୂଲ୍ୟରେ 72 ଟଙ୍କା ବୃଦ୍ଧି ହୋଇଛି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇଥିବା ବେଳେ କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଧାନର ନୂଆ ସର୍ବନିମ୍ନ ସହାୟକ ମୂଲ୍ୟରେ 72 ଟଙ୍କା ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହା 2441 ରଖାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ ଆସନ୍ତୁ ଜାଣିବା କେଉଁ ଶସ୍ୟର ଏମ୍ଏସ୍ପି କେତେ ବଢ଼ିଲା। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଏପ୍ରିଲରେ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ସାମାନ୍ୟ ଶ୍ରେଣୀ କିମ୍ବା ଏ ଗ୍ରେଡ୍ ଧାନ ପାଇଁ 72 ଟଙ୍କା ବୃଦ୍ଧି ହୋଇଛି। ଯଅ ପାଇଁ 324 ଟଙ୍କା, ବାଜରାରେ 125 ଟଙ୍କା, ମାଣ୍ଡିଆରେ 319 ଟଙ୍କା, ମାକା 10 ଟଙ୍କା, ହରଡ଼ 450 ଟଙ୍କା, ମୁଗ 12 ଟଙ୍କା, ବିରି 400, ଚିନାବାଦାମ 254 ଟଙ୍କା, ସୂର୍ଯ୍ୟମୁଖୀ ପାଇଁ 622 ଟଙ୍କା, ସୂର୍ଯ୍ୟମୁଖୀ ପାଇଁ 622 ଟଙ୍କା, ସୋୟାବିନ୍ 380 ଟଙ୍କା, ଖସା 515 ଟଙ୍କା, ମିଡିଲ୍ ଷ୍ଟେପଲ ଓ ଲଙ୍ଗ ଷ୍ଟେପଲ କପା ପାଇଁ 557 ଟଙ୍କା ବୃଦ୍ଧି କରାଯାଇଛି। ଖବର 2, ତେଲ ସଙ୍କଟ। 29 ପାଇଁ ବିମାନ ଉଡ଼ାଣରେ ଲାଗିଲା କଟକଣା। ତେଲ ସଙ୍କଟ ନେଇ ଉଡ଼ାଣ ପାଇଁ ସୂଚନା ଜାରି କରିଛି ଏୟାର ଇଣ୍ଡିଆ। 29ଟି ଅନ୍ତର୍ଜାତୀୟରେ ଉଡ଼ାଣ ଓ ବାତିଲ ନେଇ ସୂଚନା ଦେଇଛି। ରୁ ଅଗଷ୍ଟ ମଧ୍ୟରେ କଟକଣା ନେଇ ବିଧିବଦ୍ଧ ସୂଚନା ଦେଇଛି ଏୟାର ଇଣ୍ଡିଆ। ବିମାନ ଇନ୍ଧନ ବୃଦ୍ଧି ଓ ଅନ୍ତର୍ଜାତୀୟ ଉଡ଼ାଣ କଟକଣାକୁ କାରଣ ଦର୍ଶାଇଛି ଏୟାର ଇଣ୍ଡିଆ। ଖବର 3, ପିଏମ୍ ମୋଦି। ଇନ୍ଧନ ବଞ୍ଚାଇବା ପାଇଁ ପିଏମ୍ ମୋଦି ସୃଷ୍ଟି କଲେ ଉଦାହରଣ, ମାତ୍ର ଓଟି ଗାଡ଼ିର କନଭୟରେ ବାହାରିଲେ। ସୁରକ୍ଷା, ସୁବିଧା ଏବଂ ସରକାରୀ ଖର୍ଚ୍ଚ କାଟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣିଥରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଦେଶବାସୀଙ୍କୁ ଇନ୍ଧନ ବଞ୍ଚାଇବା ପାଇଁ ଆପିଲ କରିବା ପରେ ପ୍ରଧାନମନ୍ତ୍ରୀ ନିଜେ ପ୍ରଥମେ ନିଜଠୁ ଆରମ୍ଭ କରିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀଙ୍କୁ ମାତ୍ର ଦୁଇଟି ଗାଡ଼ିର କନଭୟରେ ଯାତ୍ରା କରୁଥିବାର ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଖବର 4, ରାଜ୍ୟରେ ଦିନକ ପାଇଁ ବନ୍ଦ ରହିବ ଔଷଧ ଦୋକାନ। ଇ ଫାର୍ମାସିର ଅନିୟନ୍ତ୍ରିତ ବୃଦ୍ଧି ଏବଂ ଅଧିକ ରିହାତି ବିରୁଦ୍ଧରେ ଅଖିଳ ଭାରତ ରସାୟନ ବିଶେଷଜ୍ଞ ଏବଂ ଔଷଧ ବ୍ୟବସାୟୀ ସଂଗଠନ ଏଆଇଓସିଡି ଦ୍ୱାରା ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଉତ୍କଳ କେମିଷ୍ଟ ଏବଂ ଔଷଧ ବ୍ୟବସାୟୀ ସଂଘ ମେ 20 ତାରିଖରେ ବନ୍ଦ ରହିବ ବୋଲି ସ୍ଥିର ହୋଇଛି। ଖବର 5, ମୁଖ୍ୟମନ୍ତ୍ରୀଙ୍କ କେଡର ଗାଡ଼ି ସଂଖ୍ୟା ଅଧା ହେଲା। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ସମଗ୍ର ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚକାଟ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରି ତାଙ୍କ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରିଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ସୁନା କିଣିବା ଓ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଖବର 6, ହିନ୍ଦୁ ହେବା ପାଇଁ ମନ୍ଦିର ଯିବା ଜରୁରୀ ନୁହେଁ, ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ସୁପ୍ରିମକୋର୍ଟ ବୁଧବାର ସାବରୀମାଳା ମାମଲାର ଶୁଣାଣି ସମୟରେ ହିନ୍ଦୁ ଧର୍ମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ନଅ ଜଜଙ୍କ ବୃହତ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି, ହିନ୍ଦୁ ଧର୍ମ ବାସ୍ତବରେ ଜୀବନ ଜୀଇଁବାର ଏକ ତରିକା। ଏହାର ଆସ୍ଥା ପ୍ରମାଣିତ କରିବା ପାଇଁ ମନ୍ଦିର ଯିବାର ଆବଶ୍ୟକତା ନାହିଁ। ଖବର 7, ସରକାରୀ ଗାଡ଼ି ନୁହେଁ, ସାଇକେଲ ଚଲାଇ ହାଇକୋର୍ଟ ଆସିଲେ ବିଚାରପତି। ସରକାରୀ ଗାଡ଼ିରେ ଆସିଲେ ନାହିଁ, ମଧ୍ୟପ୍ରଦେଶ ହାଇକୋର୍ଟର ବିଚାରପତି ସାଇକେଲ ଚଲାଇ କୋର୍ଟ ଆସିଲେ। ଆଉ ସାଇକେଲ ଚଲାଇବା ପାଇଁ ସାଧାରଣ ଜନତାଙ୍କୁ କଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖବର 8, ଓଟିଇଟି 2026, ଜୁନ୍ 9ରେ ଓଟିଇଟି। ଏହି ତାରିଖରୁ ମିଳିବ କାର୍ଡ। 21 ତାରିଖରେ ହେବ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 6ଟାରୁ 2:30 ପର୍ଯ୍ୟନ୍ତ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ନୟ ସିଟିଂ ଅପରାହ୍ନ 9ଟାରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ହେବ।
ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ତନତନ କରି ଯାଞ୍ଚ କରାଯିବ। ଖବର 9, ଆମ ସୁବାହକ ଯୋଜନାରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ସହ ପରିବହନ କ୍ଷେତ୍ରରେ ସେମାନଙ୍କ ଅଂଶଗ୍ରହଣ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ଆତ୍ମନିର୍ଭର ମହିଳା ସୁବାହକ ଆମ ସୁବାହକ ଯୋଜନା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଆଜି ଖାରବେଳ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଆଉ ଜଣେ ହିତାଧିକାରୀ ଭାନୁପ୍ରିୟା ବେହେରାଙ୍କୁ ନୂତନ ଗାଡ଼ିର ଚାବି ହସ୍ତାନ୍ତର କରାଯାଇଛି। ଖବର 10, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ, ବାଜି ମାରିଲେ ଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳାଫଳ ଘୋଷଣା କରିଛି, ଯାହା ସହିତ ସାମଗ୍ରିକ ପାସ୍ ହାର ଗତବର୍ଷର 88.39% ତୁଳନାରେ 85.20%କୁ ହ୍ରାସ ପାଇଛି। ବୁଧବାର ପ୍ରକାଶିତ ରେଜଲ୍ଟ ଅନୁଯାୟୀ ଭୁବନେଶ୍ୱର ଅଞ୍ଚଳରେ ପାସ୍ ହାର 81.71% ରେକର୍ଡ କରାଯାଇଛି। ଖବର 11, ବାତ୍ୟା ଆଶଙ୍କା କମ୍, ପ୍ରବଳ ବର୍ଷିବ। ଆସନ୍ତା ସପ୍ତାହରେ ଆଣ୍ଡାମାନ ଛୁଇଁବ ମୌସୁମୀ। ରାଜ୍ୟରେ ପାଗ ନେଇ ବଡ଼ ଅପଡେଟ୍। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଖବର 12, ଭୁବନେଶ୍ୱରରେ ଶେଷ ହେଉଛି ପେଟ୍ରୋଲ, ମନ୍ତ୍ରୀ କହିଲେ କାଲିଠୁ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ ଦର। ଏହା ପ୍ରଭାବରେ ଭାରତରେ ତେଲ ସଙ୍କଟ ଦେଖାଦେଲାଣି। ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ତୈଳ ଅଭାବ ଦେଖିବାକୁ ମିଳିଲାଣି। ଏଥିପାଇଁ ରାଜ୍ୟବାସୀ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖବର 13, ଇରାନର ଗୋଟିଏ ଚାଲରେ ଥରିବ ସାରା ବିଶ୍ୱର ଡିଜିଟାଲ ଦୁନିଆ। ଏବେ ଇଣ୍ଟରନେଟ୍ ଉପରେ ଟୋଲ ଆଦାୟ କରିବ ଇରାନ। ସାରା ବିଶ୍ୱର ଇଣ୍ଟରନେଟ୍ କଣ ଏବେ ଇରାନ ନିୟନ୍ତ୍ରଣକୁ ଚାଲିଯିବ? ହ୍ୱାଟ୍ସଆପ୍, ୟୁପିଆଇ ଏବଂ ଅନଲାଇନ୍ ବ୍ୟାଙ୍କିଂ ସେବା କଣ ମଧ୍ୟପ୍ରାଚ୍ୟର ରାଜନୀତି ଯୋଗୁଁ ଠପ୍ ହୋଇଯିବ? ଗତ କିଛି ଦିନ ହେବ ସମୁଦ୍ର ମଧ୍ୟଭାଗରୁ ଆସୁଥିବା ଏକ ଖବର ଏବେ ସାରା ବିଶ୍ୱର ଟେକ୍ନୋଲୋଜି ଦୁନିଆରେ ହଲଚଲ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ ଇରାନ ଏବେ ସମୁଦ୍ର ତଳେ ବିଛାଯାଇଥିବା ସେହି ଇଣ୍ଟରନେଟ୍ କେବୁଲ ଗୁଡ଼ିକ ଉପରେ ନିଜର ନିୟନ୍ତ୍ରଣ ବଢ଼ାଇବାକୁ ପ୍ରସ୍ତୁତି କରୁଛି, ଯାହା ମାଧ୍ୟମରେ ସାରା ପୃଥିବୀର ଅଧିକାଂଶ ଭାଗ ଡିଜିଟାଲ ଦୁନିଆ ସହ ଯୋଡ଼ି ହୋଇ ରହିଛି। ଏହି ମାମଲା କେବଳ ଇଣ୍ଟରନେଟ୍ ସ୍ପିଡର ନୁହେଁ, ବରଂ ବିଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡାଟା, କ୍ଲାଉଡ୍ ସର୍ଭିସ ଏବଂ କୋଟି କୋଟି ଡଲାରର ଡିଜିଟାଲ ଅର୍ଥନୀତି ସହ ଜଡ଼ିତ। ଖବର 14, ବର୍ଷେ କାମ କଲେ ବି ମିଳିବ ଗ୍ରାଚୁଇଟି। 12 ଘଣ୍ଟା କାମ କଲେ ସପ୍ତାହରେ 3 ଦିନ ଛୁଟି। ଶ୍ରମିକ ଓ ଚାକିରିଆମାନଙ୍କ ପାଇଁ ବଦଳିବାକୁ ଯାଉଛି ଦୁନିଆ। ଅଫିସ କର୍ମଚାରୀମାନେ ଅଫିସରେ କେତେ ସମୟ କାମ କରିବେ, ମାସ ଶେଷରେ ପକେଟକୁ କେତେ ଦରମା ଆସିବ ଏବଂ ପିଏଫ୍ ଖାତାରେ କେତେ ଟଙ୍କା ଜମା ହେବ, ଏସବୁକୁ ନେଇ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ପରିବର୍ତ୍ତନ। ଦେଶର ପୁରୁଣା 9ଟି ଶ୍ରମ ଆଇନକୁ ହଟାଇ ଏବେ ଲାଗୁ ହେବାକୁ ଯାଉଛି ବଟି ନୂଆ ଲେବର କୋଡ୍। ଖବର 15, କୋରାପୁଟରୁ କେସିଙ୍ଗା ଦେଇ ଚାଲିବ ନୂତନ ଟ୍ରେନ୍। ରେଳମନ୍ତ୍ରୀ ଓ ଏମ୍ପିଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। କେସିଙ୍ଗାରୁ ସିଧା ଭୁବନେଶ୍ୱରକୁ ଟ୍ରେନ୍ ନଥିବାରୁ ବହୁବାର କଳାହାଣ୍ଡି ଜିଲ୍ଲା ରେଳଯାତ୍ରୀ ସଂଘ କେସିଙ୍ଗା ଓ ଜେଡ୍ଏସ୍ଏସ୍ର ସଦସ୍ୟ ଡାହେମସାଗର ସାହା ରେଳମନ୍ତ୍ରୀ ଓ କଳାହାଣ୍ଡି ଏମ୍ପିଙ୍କୁ ଦାବିପତ୍ର ଜଣାଇଥିଲେ। କିନ୍ତୁ କଳାହାଣ୍ଡି ଏମ୍ପି ମାଲବିକା ଦେବୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଲ୍ଲୀ ବାସଭବନରେ ଗତ ଏପ୍ରିଲ 9 ତାରିଖରେ ସାକ୍ଷାତ କରି ଭୁବନେଶ୍ୱରରୁ କୋରାପୁଟ ଭୟା ସମ୍ବଲପୁର, ଟିଟିଲାଗଡ଼, କେସିଙ୍ଗା ଦେଇ କୋରାପୁଟକୁ ନୂତନ ଟ୍ରେନ୍ ଚାଲିବାକୁ ଦାବି କରିଥିଲେ। ଖବର 16, କ୍ଷୀର ମୂଲ୍ୟ ବଢ଼ାଇଲେ ଦୁଇ କମ୍ପାନୀ। ରାତି ପାହିଲେ ଲାଗୁ ହେବ ନୂଆ ଦର। ଦେଶରେ ଶକ୍ତି ସଙ୍କଟ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦରଦାମ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଲାଗିଛି। ଅମୁଲ ଏବଂ ମଦର ଡାଏରୀ କ୍ଷୀର ପ୍ୟାକେଟର ମୂଲ୍ୟ ବଢ଼ାଇଛନ୍ତି। ଦୁଇ କମ୍ପାନୀ ପ୍ରତି ଲିଟର କ୍ଷୀର ଉପରେ 2 ଟଙ୍କା ଲେଖାଏଁ ଦର ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଦାମ ମେ 14 ଗୁରୁବାରରୁ ଲାଗୁ ହେବ। ଖବର 17, ଶୁଭେନ୍ଦୁ ସରକାରଙ୍କ ବଡ଼ ନିଷ୍ପତ୍ତି। ମହିଳାଙ୍କୁ ମିଳିବ 3000 ଟଙ୍କା, ମାଗଣା ଯାତ୍ରା। ରାଜ୍ୟ ସରକାରଙ୍କ ଜଣେ ଅଧିକାରୀ ସୋମବାର କହିଛନ୍ତି ଯେ ବଙ୍ଗଳା ସରକାରଙ୍କ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ ଜୁନ 1 ତାରିଖରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କା ଆର୍ଥିକ ସହାୟତା ଜମା ହେବା ଆରମ୍ଭ ହେବ। ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରାଜ୍ୟରେ ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ସାମାଜିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ଖବର 18, ବର୍ଷେ ଯାଏଁ ସୁନା କିଣନି, ମୋଦି। ବୈଦେଶିକ ମୁଦ୍ରା ସଞ୍ଚୟ ପାଇଁ ସୁନା, ଇନ୍ଧନ, ଖାଇବା ତେଲ, ସାର ଓ ବିଦେଶ ଯାତ୍ରା ଆଦି ବାବଦରେ ଖର୍ଚ୍ଚ କମ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। କିଛି ସ୍ଥାନରେ ପେଟ୍ରୋଲ ବିକ୍ରି କାଣ୍ଟଛାଣ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ସେପଟେ ଏଭଳିକୁ ସ୍ୱାଗତ କରିବା ସହ ଏହାକୁ ସକାରାତ୍ମକ ଭାବେ ନେବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥନୀତି ବିଶେଷଜ୍ଞ। ବର୍ଷେ ଯାଏଁ କିଣନି ସୁନା, ପେଟ୍ରୋଲ ଡିଜେଲ ସଞ୍ଚୟ କର, ଖାଇବା ତେଲ କମ୍ କର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ପ୍ରଭାବ। ପେଟ୍ରୋଲ ପମ୍ପରେ ଲାଗିଛି ନୋଟିସ୍। ଦୁଇ ଚକିଆକୁ ସର୍ବାଧିକ 900 ଟଙ୍କାର ଏବଂ ଚାରି ଚକିଆକୁ ମିଳିବ 9000 ଟଙ୍କାର ପେଟ୍ରୋଲ। ତାଠୁ ଅଧିକ ନାହିଁ। ଚାହିଦା ତୁଳନାରେ ପର୍ଯ୍ୟାପ୍ତ ତୈଳ ଆସୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଖବର 19 ମେ ମାସରେ 9 ଦିନ ହେବ ରତ୍ନଭଣ୍ଡାର ଗଣତି ମଣତି। ମେ ମାସରେ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରର ଗଣତି କାର୍ଯ୍ୟକ୍ରମ ନିମନ୍ତେ 9 ଦିନ ଧାର୍ଯ୍ୟ କରାଯାଇଛି। 11 ତାରିଖ ସୋମବାର ରତ୍ନଭଣ୍ଡାର ଗଣତି ମଣତି କରାଯାଇଥିଲା। ସେହିପରି 12 ତାରିଖ ମଙ୍ଗଳବାର ଗଣତି ମଣତି କରାଯିବ। ଏହା ବ୍ୟତୀତ ଅନ୍ୟ 7 ଦିନ ଏହି ଗଣତି କାର୍ଯ୍ୟକ୍ରମ କରାଯିବ। ଆଜି ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ମେ ମାସର 19, 21, 23, 26, 28, 29 ଓ 30 ତାରିଖରେ ଗଣତି ହେବ। ଖବର 20 ଆଦାୟ ପାଇଁ ଫାସ୍, ଅମାନିଆଙ୍କରୁ ଯିବ ମାସିକ 30 କୋଟି। ପରିବହନ ବିଭାଗର ଅଜବ ନୀତି। ରାଜସ୍ୱ କମୁଛି, ଜରିମାନା ଆଦାୟକୁ ଜୋରଦାର କର। ବାଟରେ ଘାଟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଖୋଜି ଖୋଜି ଚାଲାଣ କାଟି। ଦୁର୍ଘଟଣା ବୃଦ୍ଧିକୁ ଆଳ ଦେଖାଇ ମାସିକ 30 କୋଟି ଟଙ୍କା ଗାଡ଼ି ଚାଳକଙ୍କଠାରୁ ଆଦାୟ କରିବାକୁ ଫନ୍ଦି କରିଛି ପରିବହନ ବିଭାଗ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମିଳିଛି ମାସିକିଆ ଟାର୍ଗେଟ। ଆଉ ନିସ୍ତାର ନାହିଁ। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ।